ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଦିନଦୟାଲ ଔଷଧ ଦୋକାନକୁ ସିଲ୍ କରିବା ସହିତ 25,000 ଟଙ୍କା ଜୋରିମାନା ଓ ମାଲିକ ସହିତ 2 ଜଣ କର୍ମଚାରୀ ଗିରଫ। ଆଜି ସପ୍ତାହନ୍ତ ସଟଡାଉନରେ ପ୍ରଶାସନ ଓ ପୋଲିସର ମିଳିତ ଏନଫୋର୍ସମେଣ୍ଟ ବେଳେ ଦୋକାନରେ ସାମାଜିକ ଦୂରତା ଉଲ୍ଲଂଘନ ଓ ନିଶା ସାମଗ୍ରୀ ବିକ୍ରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ।
ହଁ, ଠିକ୍ ଅଛି। ସବୁ ଏଟାକୁ ଇଏ ରଖନ୍ତୁ, ଏଟାକୁ ପ୍ରୁଫ୍ ରଖନ୍ତୁ। ଏ ଦେଖନ୍ତୁ। ବନ୍ଦ କର, ବନ୍ଦ କର ଏଇଟା। ସେଠି ସବୁ ବାହାରୁ। ଆପଣ ଠିଆ ହେବେ ନା, ଆପଣ ନାଇଁ କ'ଣ କରୁଛନ୍ତି?
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।